ଦେବଗୌଡ଼ା କ'ଣ କାର୍ଡ ଦେଇଛି ଉକୁଳି ଯାତ୍ରା?
ହଁ, ଯିବା।
ଯିବ ନା କଣ? ଆଉ ଉକୁଳି
ଆରମ୍ଭ କର।
କହିଲି, ଅର୍ଜୁନ କହିଲା, ହଁ ହଁ, ଆମେ ଯାଇ ପହଞ୍ଚିଯିବୁ କାଲି ସେମିତି।
ସେମାନେ ମାନେ ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇଛନ୍ତି। ସେମାନେ ନିଜ ଜୀବନକୁ ମାନେ ଇଏ ବିସର୍ଜନ କରିକିରି ସେ ଯେତେବେଳେ ଭାରତ ସ୍ୱାଧୀନତା ଛାଡ଼ ଆନ୍ଦୋଳନ ଭିତରେ ଯେତେବେଳେ ଝାସ ଦଉଥିଲେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ, ସେ ତ ହଉଛି ଆମର ପ୍ରତ୍ୟେକ ଲୋକଙ୍କର ହଉଛି ସୋମନାଥ ପାତ୍ର। ସୋମନାଥ ପାତ୍ର ଆଉ ରହିବେନି, କିନ୍ତୁ ତାଙ୍କୁ
ତାଙ୍କୁ ଜଣେଇଲି ତ ଦିବାକର ସାର୍ ମୋତେ କହିବା ପରେ ମୁଁ ବି ଜାଣିନଥିଲି ଯେ ସ୍ୱାଧୀନତା ସଂଗ୍ରାମୀ ସୋମନାଥ ପାତ୍ର ଥିଲେ ବୋଲି। ଆପଣମାନେ ମୋ କଥାକୁ ପଜିଟିଭ ନିଅନ୍ତୁ, ନେଗେଟିଭ ନିଅନ୍ତୁ, କିନ୍ତୁ ଆପଣଙ୍କୁ ଗ୍ରହଣ କରିବା ପାଇଁ ପଡ଼ିବ। କୋଉଠି ନା କୋଉଠି ଯେଉଁମାନଙ୍କର ଛାପ ଏଇ ଅଞ୍ଚଳ ପ୍ରତି ଅଛି, ଏଇ ରାଜ୍ୟ ପ୍ରତି, ସମାଜ ପାଇଁ ଅଛି, ତାକୁ ଆମେ ଧୀରେ ଧୀରେ ଭୁଲି ଯାଉଛେ। ତ ସେ ଯୋଉ ଗ୍ୟାପ୍
କହନ୍ତି ଆଉ ସେଗୁଡ଼ା କରନ୍ତି, ସେ ସାହସ ବି ଦିଅନ୍ତି। କିନ୍ତୁ ସେଇଟା ସମସ୍ତଙ୍କ ମନରେ ଆଗ୍ରହ ହଉ। ଆଗକୁ ସମାଜକୁ ଆମେ ଜଣାଇବାକୁ ଚାହୁଁଛୁ ଯେ ଏମିତି ସମସ୍ତେ ଗୋଟେ ଗୋଟେ ବୀର ହେଇ ବାହାରନ୍ତୁ, ସମାଜକୁ ଦିଗ୍ଦର୍ଶନ ଦିଅନ୍ତୁ।
ଚାଲିକି ଯାଇ କେନାଲ ବନ୍ଧରେ ପହଞ୍ଚି ଯାଇଥିଲେ ଆମ ଗାଁରେ। ଆଉ ଏତି ବଡ଼ ଭଲ ଗୁଣ, ବଡ଼ ଗୁଣ ଥିଲା ନିର୍ଭୀକ, ଭୟ ନାହିଁ କାହାକୁ। ସେ ଥାନା ହଉ, କୋର୍ଟ ହଉ, କଚେରୀ ହଉ, କାହାକୁ ଭୟ ନାହିଁ ତାଙ୍କର।
ମୁଁ ବି କେତେ ଆଟେଣ୍ଡ କରିଛି ଆଶ୍ରମକୁ। ଯାହା ହଉ, ସିଏ ଆଉ ତ ନାହାନ୍ତି, କିନ୍ତୁ ତାଙ୍କର ଯେଉଁ ନୀତି ଆଦର୍ଶ ସମାଜ ପ୍ରତି ଯେଉଁ ତାଙ୍କର ଅବଦାନ, ତାକୁ ବି ସମାଜ ଭୁଲିବନି ଏବଂ
ମୋର ଶୁଭ ସନ୍ଧ୍ୟାରେ ଶୁଭେଚ୍ଛା। ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିନ। ଏହି ଗୁରୁତ୍ୱପୂର୍ଣ୍ଣ ଦିନରେ 102 ବର୍ଷ ବୟସରେ ଅହଲ୍ୟା ସମ୍ଭରଣ କରିଥିବା ମହାନ ସ୍ୱାଧୀନତା ସଂଗ୍ରାମୀ
ଆଗକୁ ଆସ, ଏଇଠୁ ଭିଡ଼ିଓ କରିବା।
ସୋମନାଥ ପାତ୍ର ଅମର ରହେ, ସୋମନାଥ ପାତ୍ର ଅମର ରହେ। ସୋମନାଥ ପାତ୍ର ଅମର ରହେ, ସୋମନାଥ ପାତ୍ର ଅମର ରହେ, ସୋମନାଥ ପାତ୍ର ଅମର ରହେ,
ଅମର ରହେ, ଅମର ରହେ।
ସଂଗ୍ରାମୀ ସୋମନାଥ ପାତ୍ର ଅମର ରହେ, ସଂଗ୍ରାମୀ ସୋମନାଥ ପାତ୍ର ଅମର ରହେ, ସୋମନାଥ ପାତ୍ର ଅମର ରହେ, ସୋମନାଥ ପାତ୍ର ଅମର ରହେ।
କ'ଣ କହିବେ, ସ୍ୱାଧୀନତା ସଂଗ୍ରାମୀ ସୋମନାଥ ପାତ୍ରଙ୍କର ଦେହାବସାନ ଘଟିଛି। ଆଜି ତାଙ୍କ ସ୍ମୃତିରେ କ୍ୟାଣ୍ଡେଲ ରାଲି ବର୍ତ୍ତମାନ ଚାଲିଛି ସବୁଜ ଶାଖା ତରଫରୁ। କ'ଣ ପ୍ରତିକ୍ରିୟା ରଖିବେ?
ଆଜି ଅସ୍ତରଙ୍ଗର ସବୁଜ ଶାଖାର ପ୍ରତିଷ୍ଠାତା ଦିବାକର ସାହୁଙ୍କୁ ଧନ୍ୟବାଦ ଦେବି। ସେ ଯାହା ହଉ ଜଣେ ଶତାୟୁ ପୁରୁଷଙ୍କର ଚେଷ୍ଟା କରୁଥିଲେ ଆଉ ସମାଜର ଉନ୍ନତି କଳ୍ପରେ ସେ ନିଜକୁ ସାମିଲ କରିଥିଲେ। ସାରା ଜୀବନ ଦୁଃଖ ଦୁର୍ଦିନ ଭିତରେ ନିଜ ଜୀବନକୁ ସେ ଗଢ଼ିଛନ୍ତି ଏବଂ ସେ ଥିଲେ ସାମ୍ୟବାଦର ଜଣେ ଶିକ୍ଷକ କହିଲେ ଅତ୍ୟୁକ୍ତି ହେବ ନାହିଁ। ନିୟନ୍ତ୍ରଣ ସାମ୍ୟବାଦର ଶିକ୍ଷକ, ଗଣତନ୍ତ୍ରର ସୁରକ୍ଷା ପାଇଁ ସେ ସବୁବେଳେ ଚେଷ୍ଟା କରିଆସିଛନ୍ତି ଏବଂ ତାଙ୍କର
102 ବର୍ଷ ବୟସରେ ତାଙ୍କର କାଲି ଯେଉଁ ଦେହାନ୍ତ ହେଇଥିଲା, ଆମେ ତାଙ୍କର ଯେଉଁ କ୍ୟାଣ୍ଡେଲ ଯାତ୍ରା ମାଧ୍ୟମରେ ସମାଜକୁ ଗୋଟେ ଦିଗ୍ଦର୍ଶନ ଦେଉଛୁ ଯେ ତାଙ୍କର ଆତ୍ମା କେମିତି ସଦ୍ଗତି ହେଉ ଜଗନ୍ନାଥଙ୍କ ପାଖରେ, ମଙ୍ଗଳାଙ୍କ ପାଖରେ। ଏବଂ ତାଙ୍କର ଯେଉଁ କଥା ଥିଲା ଯେ ଯାହା କହିବା ତା କରିବା ତା କରେଇବା, ଏଇ ଯେଉଁ ନୀତି ଆଜି ସମାଜରୁ ନଷ୍ଟ ହେଇଯାଇଛି ଧୀରେ ଧୀରେ, ତାକୁ କେମିତି ଏ ସମାଜକୁ ମୁଖ୍ୟ ସ୍ରୋତରେ ତାଙ୍କୁ କେମିତି ତାଙ୍କ କଥାକୁ ରଖାଯାଉ। ଏବଂ ଆମେ ଆଜି ଖୁସି ଯେ ସବୁ ଶାଖା ଆଜି ଖୁସି ଜଣେ ବୋଧେ ମୁଁ ଭାବୁଛି ବୋଧେ କାକଟପୁର ନିର୍ବାଚନ ମଣ୍ଡଳୀରେ ଶେଷ ସ୍ୱାଧୀନତା ସଂଗ୍ରାମୀଙ୍କର ଏ କାର୍ଯ୍ୟକ୍ରମ କରୁଛୁ, କାରଣ ଆଉ କୌଣସି ସ୍ୱାଧୀନତା ସଂଗ୍ରାମୀ ବୋଧେ ବଞ୍ଚି ନାହାନ୍ତି। ଆମେ ଆଜି ଗର୍ବିତ ଖୁସି ଯେ ତାଙ୍କର ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ, ଯେ ଜଗନ୍ନାଥଙ୍କ ପାଖରେ ଆଉ ମଙ୍ଗଳାଙ୍କ ପାଖରେ ପ୍ରାର୍ଥନା କରୁଛୁ, ତାଙ୍କର ଆତ୍ମାର ସଦ୍ଗତି ହଉ।
ଅମର ରହେ, ସୋମନାଥ ପାତ୍ର ଅମର ରହେ।
ପାତ୍ର ଅମର ରହେ, ସୋମନାଥ ପାତ୍ର ଅମର ରହେ। ଆଗକୁ ଆସ, ଏଇଠୁ ଭିଡ଼ିଓ କରିବା।
ସୋମନାଥ ପାତ୍ର ଅମର ରହେ, ଅମର ରହେ, ଅମର ରହେ। ସୋମନାଥ ପାତ୍ର ଅମର ରହେ, ଅମର ରହେ, ଅମର ରହେ। ଶତାୟୁ ସଂଗ୍ରାମୀ ସୋମନାଥ ପାତ୍ର ଅମର ରହେ, ଅମର ରହେ, ଅମର ରହେ। ଆରେ ଶତାୟୁ ସଂଗ୍ରାମୀ ସୋମନାଥ ପାତ୍ର ଅମର ରହେ, ଅମର ରହେ, ଅମର ରହେ। ସୋମନାଥ ପାତ୍ର ଅମର ରହେ, ଅମର ରହେ।